ମହିଳା ହେଇକିରି ଏଭଳି କାର୍ଯ୍ୟ କରୁଛ, ତୁମ ମୁହଁକୁ ଟିକେ ଲାଜ ଲାଗୁନି? ତୁମେ ଆଉ ମହିଳା ଜାତିଟାକୁ କାହିଁ ବଦନାମି କରୁଛ? ଛି! ଦଣ୍ଡ ଭଳିଆ କାର୍ଯ୍ୟକ୍ରମ। ଅନ୍ୟ କର୍ମଚାରୀମାନେ ଭୟଭୀତ ହେବେ ଯେ ଯଦି ଆମେ ଲାଞ୍ଚ ନେବୁ, ଆମେ ବି ବନ୍ଧା ହେବୁ। ଜଣେ ମହିଳା, ସେ ଗୋଟେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ତେଣୁ ମହିଳା ଜଣକ ଟଙ୍କା ଲାଞ୍ଚ ନେବା କେତେ ବଡ଼ ଲଜ୍ଜାଜନକ ବିଷୟ। ସେ ଭଦ୍ର ବ୍ୟକ୍ତିଙ୍କୁ ଚିଙ୍ଗୁଡ଼ି ମାଛ, ପୋହଳା ମାଛ ମାଗିବା ସହ ଟଙ୍କା ଆଣିକି ମୋ ଘରେ ଦିଅ। ବିଜେଡ଼ି 24 ବର୍ଷ ସରକାରରେ ସରକାରୀ କର୍ମଚାରୀମାନେ ବିନା ଲାଞ୍ଚରେ କିଛି କାର୍ଯ୍ୟ କରୁନଥିଲେ। ତେଣୁ ଏଇ ନିବେଦିତା ମ୍ୟାଡ଼ାମ୍ ବିନା ପଇସାରେ କିଛି କାମ କରନ୍ତିନି, ଆଉ ଭଲେଇ ହେଇକିରି କୁହନ୍ତି ମୋର ଏଠି କିଛି ନାହିଁ, ମୁଁ କାହାଠୁ ପଇସା ଖାଏନି କହି ସେ ଭଦ୍ର ବ୍ୟକ୍ତିଙ୍କୁ ଚିଙ୍ଗୁଡ଼ି ମାଛ, ପୋହଳା ମାଛ ମାଗିବା ସହ ଟଙ୍କା ଆଣିକି ମୋ ଘରେ ଦିଅ, ଅଫିସରେ ଦେବନି, ମୋ ଘରେ ଦେବ, ଖଣ୍ଡଗିରି ନିକଟସ୍ଥ ମୋ ଘରେ ମୋତେ 50,000 ଟଙ୍କା ଆଣିକି ଦିଅ। ଏ ସରକାରୀ କର୍ମଚାରୀମାନେ ଏଡ଼େ ନିର୍ଲଜ୍ଜ ହେଇଗଲେଣି, ଏମାନଙ୍କ ମୁହଁରେ ଲାଜ ଶର୍ମ ବୋଲି କିଛି ନାହିଁ। ପଇସା ନହେଲେ ଏମାନେ ଫାଇଲ୍ ବି ଖୋଲୁନାହାନ୍ତି। ତେଣୁ ରାଜ୍ୟ ସରକାର ଗୋଟେ ବଡ଼ କାର୍ଯ୍ୟକ୍ରମ କରିଛନ୍ତି, ଟଙ୍କା ଲାଞ୍ଚ ନେଉଥିବା ଅଫିସରମାନଙ୍କୁ ବାନ୍ଧି ଜେଲ୍ ପଠାଇବା, ଏଇଟା ଗୋଟେ ସରକାରୀ କର୍ମଚାରୀଙ୍କୁ ଦଣ୍ଡ ଭଳିଆ କାର୍ଯ୍ୟକ୍ରମ। ଅନ୍ୟ କର୍ମଚାରୀମାନେ ଭୟଭୀତ ହେବେ ଯେ ଯଦି ଆମେ ଲାଞ୍ଚ ନେବୁ, ଆମେ ବି ବନ୍ଧା ହେବୁ। ଜଣେ ମହିଳା, ସେ ଗୋଟେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ତେଣୁ ମହିଳା ଜଣକ ଟଙ୍କା ଲାଞ୍ଚ ନେବା କେତେ ବଡ଼ ଲଜ୍ଜାଜନକ ବିଷୟ। ତା ସହିତ ଫେରେ ଘରକୁ ସକାଳୁ ମାଛ ଆଣିବା ଲାଗି ବି ଫୋନ୍ରେ କହୁଛନ୍ତି ସେ ବାବୁଙ୍କୁ ଯେ ମୋ ଘରକୁ ଟିକେ ନଈ ପୋହଳା, ଚିଲିକା ଚିଙ୍ଗୁଡ଼ି ଟିକେ ମୋତେ ଆଣିକି ଦେବ। ତୁମର ଯଦି କିଣି ଖାଇବାର ଅଛି, ତ ଗୋଟେ ଏତେ ବଡ଼ ଆସିଷ୍ଟାଣ୍ଟ ଇଞ୍ଜିନିୟର ତ ଭଲ ଦରମା ପାଉଥିବ, ସରକାର ତୁମକୁ ଭଲ ଦରମା ଦେଉଥିବେ, ତା ଦେହରେ ତୁମକୁ ଏତେ ଅଭାବ ପଡ଼ୁଛି ଯେ ତୁମେ କଣ୍ଟ୍ରାକ୍ଟରମାନଙ୍କୁ ଚିଙ୍ଗୁଡ଼ି ମାଛ ମାଗୁଛ, ତା ସହିତ ତାଠୁ 50,000 ଟଙ୍କା ଲାଞ୍ଚ ନେଲ, ଏବେ ବନ୍ଧା ହେଇ ଝାରପଡ଼ା ଜେଲ୍ ଗଲ। ଏବେ କେଉଁ ମୁହଁରେ ବାହାରି ଲୋକଙ୍କୁ କେମିତି ମୁହଁ ଦେଖେଇବ ଯେ ମୁଁ ଲୋକଙ୍କୁ କହୁଥିଲି ଯେ ମୁଁ କେଉଁଠି କିଛି ଖାଏନି, ମୋର ଭାରି, ମୁଁ ଏ ସିଟ୍ରେ ଆଉ ବସିବିନି, ମୁଁ ଏଠୁ ଲାଗିଛି ବଦଳି ହେଇକି ପଳେଇବି, କାରଣ ମୁଁ କେଉଁଠି ତ କିଛି ଖାଉନି, ତେଣୁ ମୁଁ କାହିଁକି ଏଠି ବଦନାମୀ ହେବି। ଆଉ ତୁମେ ଖାଉନଥିଲ ଯଦି ବନ୍ଧା ହେଲ କେମିତି? ତେଣୁ ବହୁ ଲଜ୍ଜା କଥା ଇଏ। ତେଣୁ ରାଜ୍ୟ ସରକାର, ମୋହନ ସରକାର ଏଇଭଳି କର୍ମଚାରୀମାନଙ୍କୁ ବାନ୍ଧି କାରାଗାରରେ ଭର୍ତ୍ତି କଲେ 4.5 କୋଟି ଓଡ଼ିଆ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣ ନିଶ୍ଚୟ ଆଗକୁ ଯିବେ। ଏ ଚୋର ଡକାୟତ ଦଲାଲଙ୍କୁ ଯେତେ ଶୀଘ୍ର ପାରୁଛନ୍ତି ବନ୍ଧେଇ ଦିଅନ୍ତୁ। ଯିଏ ଯେଉଁଠି 5 ଟଙ୍କା ଲାଞ୍ଚ ନେଲେ ବି ତାଙ୍କେ ବାନ୍ଧିବା ଦରକାର। ଆଉ ତାଙ୍କର ଗୋଟେ ଫୋନ୍ ଭାଇରାଲ ହେଉଛି ମ୍ୟାଡ଼ାମ୍ ନିବେଦିତାଙ୍କର, ସେ ଫୋନ୍ରେ ମାଗୁଛନ୍ତି ମାଛ ଚିଙ୍ଗୁଡ଼ି। କେଡ଼େ ଲଜ୍ଜାର ବିଷୟ! ତୁମକୁ ସରକାର ଲକ୍ଷେ ଟଙ୍କା ଦରମା ଦେଉଛି, ତୁମେ ଏ ଲାଞ୍ଚ ପଇସାକୁ କାହିଁ ଜଗିଛ? ତାମାନେ ଲକ୍ଷେ ଟଙ୍କା ଦରମା ପାଇବ, ଏପଟେ ଲାଞ୍ଚ ମାସରେ 2-5 ଲକ୍ଷ ନେବ, ଭୁବନେଶ୍ୱର ଆଖପାଖରେ ଜମି ଜାଗା କିଣିବ। ଏମିତି ତ ବହୁ SDO, JE, engineer ମାନେ ଭିଜିଲାନ୍ସ ହାତରେ ଧରାପଡ଼ି ଭିତରକୁ ଗଲେଣି, ଆଉ ତାଙ୍କର ସବୁ ସମ୍ପତ୍ତି ବି ବାଜ୍ୟାପ୍ତି ହେଲାଣି। ତା ସତ୍ତ୍ୱେ ତୁମ ମୁଣ୍ଡରେ ଟିକିଏ ବି ବୁଦ୍ଧି ପଶୁନି ଯେ ତୁମେ ସେଇ କାଣ୍ଡ କରୁଛ। ଏବେ ତୁମର ସବୁ ପୋଲ୍ ଖୋଲା ହେବ, ତୁମେ କେଉଁଠି କ'ଣ ସମ୍ପତ୍ତି କରିଛ କ'ଣ ନାହିଁ, ତୁମ ଘରଠୁ, ତୁମ ବାପ ଘରଠୁ ତୁମ ଶ୍ୱଶୁର ଘର ପର୍ଯ୍ୟନ୍ତ ସବୁ ଏବେ ପୋଲ୍ ଖୋଲା ହେଇ ଖୋଜାଯିବ। ଯେଉଁଠି ଯାହା କରିଥିବ ସବୁ ବାଜ୍ୟାପ୍ତି ହେବ। ତେଣୁ ମହିଳା ହେଇକିରି ଏଭଳି କାର୍ଯ୍ୟ କରୁଛ, ତୁମ ମୁହଁକୁ ଟିକେ ଲାଜ ଲାଗୁନି? ତୁମେ ଆଉ ମହିଳା ଜାତିଟାକୁ କାହିଁ ବଦନାମି କରୁଛ? ଛି! କିନ୍ତୁ ରାଜ୍ୟ ସରକାରଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ, ଯାହା ହେଉ ଭିଜିଲାନ୍ସ ଜାଲରେ ଏଇ ଚୋର ଡକାୟତମାନଙ୍କୁ ଯେଉଁ ବାନ୍ଧୁଛନ୍ତି, ଆପଣଙ୍କୁ ସ୍ୱାଗତ ଯୋଗ୍ୟ କାମ କରୁଛନ୍ତି। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।